ଦେବୀ ମୁହାଣରେ ରବିବାର ସନ୍ଧ୍ୟାରେ ଏକ ମାଛଧରା ଟ୍ରଲର ଫସିଥିବା ଜଣାପଡ଼ିଛି। ମା କାଳୀ ନାମକ ଏକ ମାଛଧରା ଟ୍ରଲର ସମୁଦ୍ର ଭିତରକୁ କୂଳକୁ ଅଥବା ନୂଆଗଡ଼ ଜେଠି ନିକଟକୁ ଫେରୁଥିବା ବେଳେ ବାଲି ଲାଗିଯିବାରୁ ହଠାତ୍ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଏହି ଟ୍ରଲରରେ ମୋଟ ଚାଳକଙ୍କ ସମେତ 6 ଜଣ କ୍ରିଉ ମେମ୍ବର ଥିବା ଜଣାପଡ଼ିଛି। ତେବେ ସୂଚନା ପାଇ ଅସ୍ତରଙ୍ଗ ସାମୁଦ୍ରିକ ଥାନା ପୋଲିସ ଓ ମତ୍ସ୍ୟ ବିଭାଗ ମିତ୍ର ପହଞ୍ଚି ମା କାଳୀ ଟ୍ରଲରରୁ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି। କିନ୍ତୁ ଟ୍ରଲରଟି ଢେଉମାଡ଼ରେ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଖବର ମୁତାବକ, ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ଜେଟିର ଅନତି ଦୂରରେ ସମୁଦ୍ର ମଧ୍ୟରେ ପ୍ରଚୁର ମାଛ ଶୀତଦିନେ ହେଉଥିବାରୁ ଟ୍ରଲରଙ୍କ ଭିଡ଼ ସମୁଦ୍ରରେ ଦେଖିବାକୁ ମିଳୁଛି। ମାଛଧରା ଟ୍ରଲର ମୁହାଣରେ ବିନା କୌଣସି ଅସୁବିଧାରେ ପହଞ୍ଚିବା ପାଇଁ କେନ୍ଦ୍ର ସରକାର ନିୟମ କରିଥିବା ବେଳେ ଏହା ଶହ ଶହ ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ କରୁଛନ୍ତି। ମାତ୍ର ଏଥିରେ କିଛି ସୁଫଳ ମିଳିପାରୁନାହିଁ। ସରକାରୀ ଅଧିକାରୀ ଓ ଟେକ୍ନିକାଲ ବିଭାଗ ସମନ୍ୱୟ ଅଭାବ ଯୋଗୁଁ ଦେବୀ ମୁହାଣ ଖୋଳାଯାଇ ପାରୁନାହିଁ, ଯାହାଫଳରେ ମୁହାଣରେ ବାରମ୍ବାର ମାଛଧରା ଟ୍ରଲର ଫସିଯାଉଛି। ତେବେ ଗତ କିଛି ବର୍ଷ ହେବ ଦେବୀ ମୁହାଣ ଖୋଲିବା ପାଇଁ ଦାବି ହେଉଥିବା ବେଳେ ପ୍ରଶାସନ ଖାମଖିଆଲି ଯୋଗୁଁ ସମସ୍ୟା ସହ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମତ୍ସ୍ୟଜୀବୀ। ବାରମ୍ବାର ଏଭଳି ଘଟଣା ଘଟିବା ଯୋଗୁଁ ମତ୍ସ୍ୟଜୀବୀମାନେ ପ୍ରଶ୍ନ ଉଠାଉଛନ୍ତି।
ସେଇଠି ଚଢ଼ିକିରି ଭାଗିଗଲା ଆଉ ପୁରା ଫଟେଇ ଦେଲା ନହଡ଼ି ଆଉ।
ପାଖାପାଖି ଆପଣ କେତେ ଜଣ ଥିଲେ ସେଥିରେ?
ସେଥିରେ 6 ଜଣ ଲୋକ ଥିଲେ।
ଆଜ୍ଞା, କେମିତି ଆପଣ ଯେତେବେଳେ ଉଦ୍ଧାର ହେଲେ, କେମିତି କ'ଣ ଉଦ୍ଧାର?
ସେ ସେମିତି ପହଁରିକିରି ଆସିକିରି କୂଳ ଧରିକି ତ ଅଛନ୍ତି ଏପର୍ଯ୍ୟନ୍ତ ସେଠି। ଭାରି କଷ୍ଟ ନୁହେଁ କ'ଣ?
ପାଖାପାଖି ସେ ଯୋଉ ବୋଟରେ ଯୋଉ 6 ଜଣ ଥିଲେ, ତାଙ୍କ ନାଁ ସବୁ କ'ଣ କ'ଣ ଜାଣିଛନ୍ତି?
ସେ ଭୋକରେ ମରିଯିବେ ଲୋକ, କାଲିଠୁ ଖାଇନାହାନ୍ତି, କିଛି କରୁନାହାନ୍ତି। ଯାଉଛି, କ'ଣ କରିବୁ?
ଉଦ୍ଧାର ହେଇଯାଇଛନ୍ତି ସମସ୍ତେ?
ଆଉ ସେ ଲୋକ ଉଦ୍ଧାର।
ବୋଟଟି କେମିତି ଫାଟିଲା ଆଜ୍ଞା?
ବୋଟ ପାଣି ଏତେ ନହରା ମାଡ଼ ଦେଲା, ପଛପଟେ ଫାଟିଗଲା। ଆଉ କ'ଣ, ଯେତେ ନୂଆ ବୋଟ ହଉ, ଯାହା ହଉ, ସମୁଦ୍ର ନହଡ଼ି କାହାକୁ ରଖିବନି।
ଦୁଃଖ ପ୍ରକାଶ କରୁଛି, ନୂଆଗଡ଼ ମାଛଧରା ବନ୍ଦର ମରାମତି ଏବଂ ପୁନରୁଦ୍ଧାର ହେବା ପାଇଁ ସରକାର ଦୀର୍ଘ 2 ବର୍ଷ ହେଲା ଟଙ୍କା ସାଙ୍କସନ୍ କରିଥିଲେ ମଧ୍ୟ ଅଦ୍ୟାବଧି ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଟେଣ୍ଡର ହେଉଛି, ଟେଣ୍ଡର ହେଉଛି ବୋଲି କହି ଏଇଠି ବର୍ଷେ ହେଲା ସେ ଘୁଚେଇ ଚାଲିଛନ୍ତି। ସବୁଠୁ ଦୁଃଖ ପରିତାପର ବିଷୟ, ଆମେ ସରକାରଙ୍କୁ ବାରମ୍ବାର ଜଣାଉଛୁ ଯେ ଇଏ ମୁହାଣ ମୁହଁ ପୋତି ହେଇଯିବା ଫଳରେ ଏଠି ଟ୍ରାଡ଼ିସନାଲ୍ କ୍ରାଫ୍ଟ ଏବଂ ଟ୍ରଲର ଏ ସବୁଯାକ ମୁହାଣ ମୁହଁରେ ଯିବା ଆସିବା ସମୟରେ ବିପଦପୂର୍ଣ୍ଣ ଅବସ୍ଥାରେ ଯାଇ ଆସିବା ପାରୁନାହାନ୍ତି, ଯାହାଫଳରେ ଏଠି ବୋଟ ଭାଙ୍ଗୁଛି, ବୋଟ ବୁଡ଼ୁଛି ଏବଂ ଅନେକ ଜୀବନ ମଧ୍ୟ ହାନି ହେଲାଣି। ଏହା ସତ୍ତ୍ୱେ ସରକାରଙ୍କ ପାଖରେ ପଇସା ଥାଇ ଟେଣ୍ଡର ନକରି ତାକୁ କାର୍ଯ୍ୟକାରୀ ନ କରିବା, ଏହା ବଡ଼ ଦୁଃଖଦାୟକ ପରିତାପର ବିଷୟ। ମୁଁ ରାଜ୍ୟ ସରକାର ଏବଂ ଫିସରୀ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି, ଆପଣମାନଙ୍କ ମାଧ୍ୟମରେ ଏ କାର୍ଯ୍ୟକୁ ତୁରନ୍ତ କରାଗଲେ ମାନେ ଏଠାକାର ମତ୍ସ୍ୟଜୀବୀମାନେ ଉପକୃତ ହେବେ।
କାଲି ପାଖାପାଖି 8:30 ବେଳେ ମୋତେ ଇନଫର୍ମ କରାଗଲା କି ଏମିତି ଗୋଟେ ଅଘଟଣ ଘଟିଛି ମୁହାଣ ମୁହଁ ପାଖରେ। ଆଉ ମୁଁ ତୁରନ୍ତ ଆମର ଷ୍ଟାଫ୍ ପଠେଇକିନା with the support of marine police ଆମେ ସବୁ ଲୋକଙ୍କୁ ଉଦ୍ଧାର କଲୁ। ସେଥିରେ 6 ଜଣ ଥିଲେ। ଆଉ ବୋଟ୍ଟି ରାତି ଅଧରେ ନ ଜାଣିପାରିକିନା ବାଲିଚର ଉପରକୁ ମାଡ଼ି ଆସିଥିଲା, ଯାହାଫଳରେ କି ତା ତଳ ହଲ୍ଟା ଟିକେ ମାଡ଼ ହେଇଯାଇଥିଲା। ସେଥିପାଇଁକା ଲୋକଙ୍କୁ ଆଗ ଉଦ୍ଧାର କରାଗଲା।